ଆମକୁ ସେ जो ଅଛି ଏସପି ଅଫିସର ଇଣ୍ଟେଲିଜେନ୍ସ ଆସିଥିଲା କି ଏମିତି ଏକ ଏଠି ସେ जो ଅଛି ହୋଲ୍ ଅଲଗା ଷ୍ଟେଟ୍ ଟୁ ଇଲିଗାଲ ସେ जो ଅଛି ଲଟେରୀ ଆଣିକରି ସେଲ୍ ହେଉଛି। ଏମିତି ସ୍କାମ୍ ଏଠି ସେ जो ଅଛି ଅପରେସନାଲ ଅଛି ସିନ୍ସ ଲଙ୍ଗ ଟାଇମ୍। ତ ସେ ଇଣ୍ଟେଲିଜେନ୍ସ ଉପରେ ଅଲ୍ ଅଫ୍ ଅସ୍ ସେ जो ଅଛି ଷ୍ଟାର୍ଟେଡ୍ ଟୁ ୱାର୍କ। ଏଥିରେ ସେମିତି ଇନଭେଷ୍ଟିଗେସନ ଇନକ୍ୱାରି ଷ୍ଟେଜରେ ଇନଫର୍ମେସନ ଆସିଲା କି ଏଟା ଅଲ୍ ଏରିଆରେ ହେଉଛି। 60 ଟୁ ଅଧିକ ଏଜେଣ୍ଟ ସବୁ ଥାନା ଏରିଆରେ ଏମିତି अपना अपना ସେ जो ଅଛି ସ୍ମଲ୍ ଶପ୍ସରେ और everywhere all of them sell all these illegal ଅଲଗା ଷ୍ଟେଟ୍ ଟୁ ଆଣିକରି ଲଟେରୀ। ତ ଅନ୍ୟ ଜିନ୍ସ ଆଉ ଇନକ୍ୱାରି ଉस ଟାଇମ୍ରେ ଇନଫର୍ମେସନ ଏମିତି ଆସିଲା କି ସେ ସବୁ जो ଏଠି ସେଲ୍ ହେଉଛି, everything here is fake lottery ଏଟା ଅଛି। ତ ଏଟା ଆମର ହ୍ୟୁଜ୍ ସ୍କାମ୍ ଅଛି। ତ ଏଥିରେ ଏବେ ଯାଏଁ ସେ जो ଅଛି ଇମ୍ପୋର୍ଟାଣ୍ଟ ଏକ୍ୟୁଜଟା ଅଲରେଡ଼ି ଏପ୍ରିହେଣ୍ଡେଡ୍ ଅଛି, ବଟ୍ ଏଠି ହିଁ କାହିଁକି ହ୍ୟୁଜ୍ ଚେନ୍ ଇନଭଲ୍ଭ ଅଛି, ଆଉଟ୍ ଅଫ୍ ଷ୍ଟେଟ୍ उसରେ ବି ଅନ୍ୟ ଆକ୍ୟୁଜ ଅଲସୋ ଅଛନ୍ତି। ତ ଇନଭେଷ୍ଟିଗେସନ ଏବେ ବି ଅନଗୋଇଂ ଅଛି। ଏଥିରେ ଦି ଅଲଗା ଅଲଗା ସ୍ପଟରେ huge amount of cash seize ହେଇଛି। 25 lakh to ଅଧିକ amount it has been seized. ଆଉ accused जो ଏଠି ସେ जो ଅଛି हमारा ऑल स्ट्रेचेस ରେ होलसेलर ହିସାବରେ ଏବେ ଅନ୍ୟ accused ବି ଆକ୍ଟିଭ ଅଛନ୍ତି, ସେ ଉପରେ ବି ଏବେ ଇନଭେଷ୍ଟିଗେସନଟା ଅନଗୋଇଂ ଅଛି। ଇନଭେଷ୍ଟିଗେସନ के बाद ऑफिशियली एज पर लॉ अगर इंटरस्टेट ଆଉ ଇନଫର୍ମେସନଟା ଆସିବ, ଅର୍ଗାନାଇଜ୍ଡ କ୍ରାଇମ୍ ବି ଏଥିରେ ଆଡ୍ ହବ और ଆଉ ବି ଷ୍ଟ୍ରଙ୍ଗ ଆକ୍ସନ ଆପଣଙ୍କର it has to be initiated. Plus ଏବେ ଇନକ୍ୱାରି ଏଟା ଅନ୍ ଅଛି କି जो भी ସେ ଇଣ୍ଡିଭିଜୁଆଲ୍ସ କରା अर्निंग ଅଛି ଲାଷ୍ଟ 8 ବର୍ଷ କରା, ସେ ଅନ୍ୟ एवेन्यूज टू ଅଛି କି ଏମିତି ଇଲିଗାଲ ସେଲ୍ ଉସଠୁ ହିଁ ଅଛି, ସେ ଇନକମ୍ ଟ୍ୟାକ୍ସ ଅଫିସିଆଲ୍ସ को भी ଆମେ ଏଥିରେ all of us will include ଆଉ ବି ସେ जो ଅଛି ତାଙ୍କର ସ୍କ୍ରୁଟନି ଷ୍ଟାର୍ଟ ହବ।
ସାର୍, କେତେ ଟଙ୍କା ମିଳିଛି ସାର୍? ଆଉ କଣ
କୋଉ କୋଉ ଜାଗାରେ ସାର୍ ରେଡ୍ ହେଇଥିଲା, କେତେ ଜଣଙ୍କୁ?
ଅଲମୋଷ୍ଟ ସେ जो ଅଛି ଅଲ୍ ଥାନା ଏରିଆରେ ଇଟ୍ ୱାଜ ଡନ୍। ଚାର ଲୋକ ଇନିशियल ଷ୍ଟେଜରେ ହାତ ଆସିଲେ। ଦିଟା ଅଲଗା ଅଲଗା ସ୍ପଟରେ जो ଅଛି କ୍ୟାଶଟା ସିଜ୍ ହେଇଛି। 25 ଲାଖ ଆମାଉଣ୍ଟ ଏବେ ଯାଇ it has been seized, but ଆଉ ବି ସ୍ପଟ୍ସରେ ଏବେ ରେଡ୍ ଅନଗୋଇଂ ଅଛି और ଇନଭେଷ୍ଟିଗେସନ ବି ଅନଗୋଇଂ ଅଛି କି ଅନ୍ୟ जो ଲୋକ ବି ଏବେ ବି ଇନଭଲ୍ଭ ଅଛନ୍ତି, ତାଙ୍କର ହାଉସେସରେ ବି ଏବେ ସେ all action is ongoing.
Sir, କେମିତି ଲଟେରୀ କାରବାର କରୁଥିଲେ?
ଅଛନ୍ତି ଗିରଫ ହେଇଛି, ୪ ଜଣ ମାଷ୍ଟର ମାଇଣ୍ଡ କିଏ ଅଛି ନା ୪ ଜଣ ଗୋଟେ ମାଷ୍ଟର ହବ୍ ତିଆରି କରିଥିଲେ ଡୁପ୍ଲିକେଟ ଲଟେରୀ ନେଇ?
ଟୁ ଏଥିରେ ଚାରିଟା ସେ जो ଆଜି जो ଏକ୍ୟୁଜ ଅଛି ଏଠି ଏପ୍ରିହେଣ୍ଡେଡ୍ ଅଛି, ଦିଟା हमारा ପାଇଁ ଆର୍ ଏକ୍ସଟ୍ରିମଲି ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅଛି। ସେ ଏଠି ସ୍ପେଶାଲି ଅର୍ଗାନାଇଜର୍ସ ଅଛନ୍ତି ଆଉ ଦି ଅଲଗା ଅଲଗା ଏରିଆରେ ତାଙ୍କର ଏମ୍ପ୍ଲୟିଜ ହିସାବରେ all of them are active, but ଏମିତି ଆଉ ଲୋକ ବି ଅଛନ୍ତି ତାଙ୍କର ସେ जो ଆଇଡ଼ିଆକୁ ଆଣିକରି ଆଉ ଲୋକ ବି ଏମିତି ସେ जो ଅଛି ହ୍ୟୁଜ୍ କ୍ରାଇମ୍ରେ जो ଏବେ ଯାଏଁ ଏଠି ଇନଫର୍ମେସନ ଆସିଛି, ଆଉ ଲୋକ ବି ଏମିତି ସ୍କାମ୍ରେ, ସେମ୍ ଟାଇପ୍ କର ସ୍କାମ୍ରେ ଇନଭଲ୍ଭ ଅଛନ୍ତି। ସେ ଇନକ୍ୱାରି ବି ଏବେ ବି ଅନଗୋଇଂ ଅଛି।
ସାର୍, କେମିତି ଲଟେରୀ କାରବାରଟା କରୁଥିଲେ?
କରୁଥିଲେ?
ସେ ଏବେ जो ଇନଭେଷ୍ଟିଗେସନରେ ଆଇଡ଼ିଆ ସେ जो ଅଛି ଆସିଛି, 2008 ଟୁ ସେ ଏଠି ଆକ୍ଟିଭ ଅଛନ୍ତି ଓଡ଼ିଶା ଷ୍ଟେଟ୍ରେ। जो ଟାଇମ୍ ସେଲ୍ ଅଫିସିଆଲି ଷ୍ଟପ୍ ହେଇଛି, ସେ ଟାଇମ୍ ଟୁ ଏଟା ଜିନ୍ସ ଇଲିଗାଲ ହେଇଛି।
ତ ସେ ଏବେ ବି ଇନଭେଷ୍ଟିଗେସନରେ ଆସିବ କି କୋଉ ଷ୍ଟେଜ୍ ଟୁ ଇଲିଗାଲିଟି ଏଥିରେ ଆପଣଙ୍କର ଷ୍ଟାର୍ଟ ହେଇଛି। ବଟ୍ ଏଥିରେ ଅବଜେକ୍ଟିଭ ଅଛି କି ଏମିତି ସ୍କାମ୍ କରା ଇମ୍ପାକ୍ଟ ଆମ ଲୋକ ଉପରେ, those who are extremely poor, ସେ ଉପରେ ଏକ୍ସଟ୍ରିମଲି ହାଇ ଆସୁଛି। ସବୁଦିନ ତାଙ୍କର ସେଲ୍ जो ଅଛି 28,000 ଟୁ ଅଧିକ ଆମାଉଣ୍ଟ କରା ସେଲ୍ ଏଭ୍ରି ଡେ ହଉଛି ଏକ ଏଜେଣ୍ଟ। ତ ତାଙ୍କର 60 ଟୁ ଅଧିକ ଏଜେଣ୍ଟ हमारा ହୋଲ ଏରିଆ ରେ ଅଛି। ତ all of you can understand the extent of crime.
Sir, କେମିତି କାରବାର କରୁଥିଲେ? ଲଟେରୀଟା କେମିତି ଥିଲା? ରାକେଟଟା କେମିତି?
ସେ ଆଜ୍ I stated କି ସେ ଇନଭେଷ୍ଟିଗେସନ ରେ ଏବେ ବି ଅନଗୋଇଂ ଅଛି। ଇଣ୍ଟର ଷ୍ଟେଟ୍ ବି ଏକ୍ୟୁଜ କରା ଇନଭଲଭମେଣ୍ଟ ଏଥିରେ ଆସିଛି। ସେ ଏବେ ଇନଭେଷ୍ଟିଗେସନ ରେ ଆଉ ବି ଇନଫର୍ମେସନଟା ଆସିବ। ଏଠି ବସ୍ ଏତିକି ଇନଭେଷ୍ଟିଗେସନ is sure କି ଏମିତି ଏଠି ଅଲଗା ଅଲଗା agents through it was sold ଏଠି ସେ जो ଅଛି, एंड ईच डे का ତାଙ୍କର अप्रॉक्स इनकम 8 ଲାଖ ଟୁ ଅଧିକ ଆସିଥିଲା ଏଭ୍ରି ଡେ।
ସାର୍, କେତେ ଜଣ ଏଜେଣ୍ଟକୁ ସେମାନେ ଡିପ୍ଲୟ କରିଥିଲେ ଏବଂ ଏଜେଣ୍ଟ କିଛି ଜଣଙ୍କୁ ଆରେଷ୍ଟ କରାହେଇଛି କି?
60 ଟୁ ଅଧିକ ଏଜେଣ୍ଟ ଏଥିରେ ଆପଣଙ୍କର ସେ जो ଅଛି हमारा ହୋଲ ଏରିଆରେ ଆକ୍ଟିଭ ଅଛନ୍ତି। ବଟ୍ ଏଜେଣ୍ଟଙ୍କର ରୋଲ ଏଥିରେ ଏତିକି ଇମ୍ପୋର୍ଟାଣ୍ଟ ଅଛି ନାହିଁ, କାହିଁକି ତାଙ୍କୁ ବି they have no clue କି ଏଟା ଅଲ୍ ଜିନିଷଟା ଇଲିଗାଲ ଅଛି। जो ଆକ୍ଟିଭଲି ଏବେ ବି those who actually sell wholesale amount ରେ, ତାଙ୍କୁ ଷ୍ଟାର୍ଟିଂ ଟୁ ହିଁ ଆଇଡିଆ ଅଛି କି ଏଟା ହ୍ୟୁଜ୍ ସ୍କାମ୍ ଅଛି, ବଟ୍ ଅନ୍ୟ ଏଜେଣ୍ଟସ୍ को ଅନ୍ ଗ୍ରାଉଣ୍ଡ ଏତିକି ଇନଫର୍ମେସନ ଅଛି ନାହିଁ।